ଚୋରଙ୍କ ଟାର୍ଗେଟରେ ମନ୍ଦିର ଓ ବିଦ୍ୟାଳୟ। ଚୋରି କରିବାକୁ ଆସି ଫସିଗଲେ ସେମାନେ ଏବଂ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମ୍ମା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ଚୋରମାନଙ୍କର ମନ୍ଦିର ଓ ବିଦ୍ୟାଳୟଗୁଡ଼ିକୁ ଟାର୍ଗେଟ କରି ଚୋରି କରିନେଉଥିବା ଦେଖିବାକୁ ମିଳିଛି। ହେଲେ ଚୋରମାନେ ଚାଲାକିର ସହ ଚୋରି କରି ନେଇ ପଳାଉଥିବା ବେଳେ ପୋଲିସର ହାତ ଖାଲି ଥିବା ଦେଖିବାକୁ ମିଳିଛି। ତେବେ ପ୍ରକାଶ ଥାଉ କି, ଗତକାଲି ବିଳମ୍ବିତ ରାତିରେ ବଙ୍ଗାଳପୁର ଗ୍ରାମର ଦୀନବନ୍ଧୁ ସେଠୀଙ୍କର ଜଗନ୍ନାଥ ମନ୍ଦିର ଚୋରି କରିବାକୁ ଆସି କୁକୁର ଭୁକିବାରୁ ଚୋରମାନେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଠିକ୍ ସେତିକି ବେଳେ ଜଗବନ୍ଧୁ ଚିତ୍କାର କରିବାରୁ ଗ୍ରାମବାସୀ ଚୋରକୁ ଗୋଡ଼ାଇଥିଲେ। ଶେଷରେ ମଇତାପୁର ବ୍ଲକର ଝାଟିଆ କେନାଲ ଛକରେ ସେମାନଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଥିଲେ। ତେବେ ବାରମ୍ବାର ଚୋରି ହେଉଥିବାରୁ ଉତ୍ତ୍ୟକ୍ତ ଲୋକେ ଚୋରଙ୍କର ଗ୍ଲେମର ଗାଡ଼ିଟିକୁ ଭାଙ୍ଗି ରୁଜି ଦେଇଥିବା ଦେଖାଦେଇଛି। ସେମାନଙ୍କ ନିକଟରେ ଚୋରି କରିଥିବା ସାମଗ୍ରୀ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଏକ ଚୋରି
କଥା କହ।
ସିଏ ତୋ ନା କହୁଛି, ତୁ ତା ନା କହୁଛୁ, ତା ମାନେ କଣ?
ସେଇ ଚୋର।
ଆଁ?
ନା।
ତୋ ନା କହୁଛି, ତୁ ତା ନା କହୁଛୁ। ସିଏ କହୁଛି ମତେ ସିଏ ଡାକିକି ଆଣିଥିଲା, ବୁଝିପାରିଲ ନା?
ହଁ, ର ର।
ନେଇ ଆସିବା ଏଇଠିକି।
ହଁ, ନେଇ
ଆଁ?
କୋଉଠି କୋଉଠି ଚୋରି କରିଛି ତାକୁ ପଚାରନ୍ତି।
ନେଇ।
ଆଁ? କୋଉଠି କୋଉଠି ଚୋରି କରିଛି?
ଆଗରୁ ସାର୍ ମୁଁ ଜାଣିନି ସାର୍, ସେ ଗାଁରେ ଚୋରି କରେ ଆଉ ମୋବାଇଲ ଫାଇଲ ସବୁ ଷ୍ଟେସନରୁ ଚୋରି କରେ।
ତୁ ଶଳା ଟିକେ ଜାଣିକି କେମିତି ତାକୁ ନେଇକି ଆସୁଥିଲୁ ବେ, ଚୋରଟା ବୋଲି?
ଆରେ ସିଏ କହୁଛି ମୁଁ ଯାଇଥିଲି ଏକୁ ଆଣିତେ। ବୋଧେ ଭାଇ, ର ର, ମୁଁ କରୁଛି, ର। ର ର ର, ମାନ୍ୟ ର, ମାନ୍ୟ ର ର ର ର। ପ୍ରକୃତର ଚୋର କିଏ?
ଭାଇ, ସେଇ ଚୋର, ମୋବାଇଲ ଫୋବାଇଲ ଭାଇ ସେଇ ଚୋରି କରେ। ଏ ନା ଭାଇ, ଚିହ୍ନି।
ଆଜି କେତେ ଜଣ ଆସିଥିଲ?
ସେଇ ପିଲାକୁ ଭାଇ ମୁଁ ଆଜି ନେଇତେ ଆସିଥିଲି।
ଆରେ କେତେ ଜଣ ଆସିଥିଲ, କୋଉଠି ଚୋରି କରିତେ, କ୍ଲିୟର କଥାଟା କହିଦିଅ।
ସେଇ ପିଲାକୁ ନେଇତେ ଆସିଥିଲି, ମତେ କହିଲା ମୋବାଇଲ ଦେବି, ଗୋଟେ ମୋବାଇଲ ଦେବି।
ନା।
ଚାକିରି କରୁଥିଲି ଭାଇ।
ହଁ, ଗାଡ଼ି।